ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଶ୍ରୀ ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳୀ କି ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ। ଇଏ ସମ୍ପୂର୍ଣ୍ଣ ରାମାୟଣ କଥା ଆପଣମାନେ ମନ ଦେଇକି ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ହନୁମାନଙ୍କ ସହିତ ମର୍ଯ୍ୟାଦା ପୁରୁଷ ରାମଙ୍କର ଦେଖା ହେଇଛି। ଆଜି ଆପଣମାନେ ଶୁଣିବେ ହନୁମାନ କେମିତି ପରିଚୟ ଦେଲେ, ତାଙ୍କର ମୁକୁଟ କୁଣ୍ଡଳ କେମିତି ମର୍ଯ୍ୟାଦା ପୁରୁଷ ରାମ ଦେଖିପାରିଲେ, ଆଉ ପରସ୍ପରକୁ କେମିତି ଚିହ୍ନି ପାରିଲେ, ଏଇ ବିଷୟରେ ଆପଣ ଶୁଣିବେ। ବହୁତ ଭଲ ଅଧ୍ୟାୟ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଏଇ କଥା ଶୁଣିଥିଲେ, ଖାଲି ପଦେ କହୁଛି, ତାପରେ ଆଜି ବିଷୟବସ୍ତୁକୁ ଯିବା। କାଳେ ଆପଣ ଭୁଲି ଯାଇଥିବେ। ଲକ୍ଷ୍ମଣ କହୁଛି, ହେ ବ୍ରାହ୍ମଣ ଗୋସାଇଁ, ଏଇ ରାମ ଅଯୋଧ୍ୟାରେ ଥିବାବେଳେ ତୁମେ ଯଦି ଯାଇଥାନ୍ତ, ଧନରତ୍ନ ବସ୍ତ୍ର ଅଳଙ୍କାର ଦାସଦାସୀ ସବୁକିଛି ପାଇଥାନ୍ତ, ଏଭଳି ଦୁର୍ଦ୍ଦଶା ତୁମର ଆଉ ନଥାନ୍ତା। ହେ ଦ୍ୱିଜବର, କୁଆଡ଼େ ଯିବ? ଯଦି ତୁମର ଇଚ୍ଛା ହେଉଛି ଆଜି ଆମ୍ଭ ପାଖରେ ରହିଯାଅ। ହେ ଦ୍ୱିଜବର, ଆମ୍ଭ ପରିଚୟ ତ ପାଇଲ, ତୁମ୍ଭ ପରିଚୟ ଟିକେ ଦିଅନ୍ତୁ। କେଉଁ କୂଳରେ ଜନ୍ମ ହୋଇଛନ୍ତି, ତୁମର ନାମ କ'ଣ, କେଉଁ ଆଶ୍ରମରେ ରହିଛ, ଏସବୁ କହି ଆମ୍ଭ ମନ ଟିକେ ଖୁସି କରାଅ। ଏକଥା ଶୁଣି ହନୁମାନଜୀ ଟିକେ ନୀରବ ହୋଇ ମନେ ମନେ ପୂର୍ବ କଥା ହୃଦୟରେ ବିଚାର କରୁଛନ୍ତି। ତାପରେ ତାଙ୍କର ମନେ ପଡ଼ିଗଲା, ମୋତେ ବ୍ରହ୍ମା କହିଥିଲେ ଦଶରଥ ଘରେ ରାମ ଜନ୍ମ ହେବେ, ଧନୁଶର ଧରି ବନବାସ କରିବେ। ଏ ରାମ ସ୍ୱୟଂ ନାରାୟଣ ବୈକୁଣ୍ଠବାସୀ, ନହେଲେ ମର୍ତ୍ତ୍ୟପୁରରେ ମାନବ ଶରୀରରେ ଏଭଳି ରୂପ କିଏ ଧାରଣ କରିବ? ଇଏ ନିଶ୍ଚିତ ଭାବରେ ମୋର ପ୍ରଭୁ ରଘୁନାଥ। ମୁଁ ତାଙ୍କ ଆଗରେ କପଟ ବେଶ ତ୍ୟାଗ କରି ନିଜ ରୂପ ଧାରଣ କରିବି। ଏକଥା ମନରେ ହନୁମାନଜୀ ଭାବୁଛନ୍ତି। ସିଏ ଯଦି ନାରାୟଣ ହୋଇଥିବେ, ମୋର ମୁକୁଟ କୁଣ୍ଡଳ ଦେଖିପାରିବେ। ମୁଁ ଆଜିଠାରୁ ଆନନ୍ଦରେ ତାଙ୍କ ଚରଣ ସେବା କରିବି। ଏକଥା ଚିନ୍ତା କରି କହିଲେ, ଏଥର ପୁରା ହନୁମାନ ଆଉ ତେଜ ନ ଦେଖେଇ ହନୁମାନ ପୁରା କୋମଳ କଣ୍ଠରେ କହୁଛନ୍ତି। ଆଉ ସେ ଆଉ ପୂର୍ବ କଥା ଭୁଲି ଯାଇ କହୁଛନ୍ତି, ହେ ବୀରବର ଲକ୍ଷ୍ମଣ, ମୋତେ ଯାହା ପଚାରିଲ ସେ କଥା କହୁଛି, ଏବେ ଶୁଣ। କିଷ୍କିନ୍ଧ୍ୟା ନଗରରେ ବାଳି ନାମରେ ବାନର ରାଜା ଅଛନ୍ତି। ତାଙ୍କ ଭଳି ବୀର ତିନି ପୁରରେ ନାହାନ୍ତି। ତାଙ୍କର କନିଷ୍ଠ ଭ୍ରାତା ସୁଗ୍ରୀବ ଭାରି ସତ୍ୟବାଦୀ, ଧାର୍ମିକ। ବାଳିଠାରୁ ପରାଭବ ପାଇ ଋଷ୍ୟମୁଖ ପର୍ବତରେ ଲୁଚିକି ଅଛନ୍ତି। ମୁଁ ତାଙ୍କର ମନ୍ତ୍ରୀ। ମୋ ପିତାଙ୍କର ନାମ ପବନ, ମାତାଙ୍କର ନାମ ଅଞ୍ଜନା। ମୁଁ ଇଚ୍ଛା କଲେ କ୍ଷଣକ ମଧ୍ୟରେ କାମରୂପ ଧରି ଚତୁର୍ଦିଗ ଭୁବନରେ ଯେତେ ସ୍ଥାନ ଅଛି ସବୁ ବୁଲି ଆସି ପାରିବି। ଆଜି ସୁଗ୍ରୀବର ଆଦେଶରେ ବ୍ରାହ୍ମଣ ରୂପ ଧରି ଆପଣଙ୍କ ପାଖକୁ ଆସିଛି। ମୋର ନାମ ହନୁମାନ। ମୁଁ ବ୍ରାହ୍ମଣ ନୁହେଁ, ମୁଁ ମାନବ ନୁହେଁ, ମୁଁ ହେଉଛି କପି, ଯାହାକୁ ଗାଁ ଗହଳିରେ ମର୍କଟ ବୋଲି କହନ୍ତି ବା ବାନର ବୋଲି କହନ୍ତି। ଯାହା ହେଉ, ମୋର ପୂର୍ବ ତପସ୍ୟା ବଳରେ ଆଜି ତୁମ ପାଦ ପଦ୍ମ ଦର୍ଶନ ପାଇଲି। ଆଜିଠାରୁ ଭୃତ୍ୟ ପରି ତୁମ୍ଭ ଚରଣ କମଳରେ ସେବା କରିବି। ଏକଥା ଶୁଣି ଲକ୍ଷ୍ମଣ କହିଲେ, ଯଦି ଏତେ କଥା ତୁମ ମନରେ ଅଛି, ତାହେଲେ ଆମ୍ଭ ଆଗରେ ତୁମ୍ଭ ନିଜ ରୂପ ଦେଖାଅ। ତାପରେ ହନୁମାନ ଆନନ୍ଦ ମନରେ ନିଜ ରୂପ ଧରିଲେ। ରାମ ଲକ୍ଷ୍ମଣ ଆଶ୍ଚର୍ଯ୍ୟ। ମର୍ଯ୍ୟାଦା ପୁରୁଷ ଦେଖିଦେଲେ ମୁକୁଟ କୁଣ୍ଡଳ, ଦେବତୁଲ୍ୟ ରୂପ ଦେଖାଯାଉଛି, କଟିରେ ବଜ୍ରକାଛି, କଣ୍ଠରେ ରତ୍ନହାର, ଏସବୁ ଦେଖି ବିସ୍ମିତ ହୋଇଗଲେ ମର୍ଯ୍ୟାଦା ପୁରୁଷ ରାମ। ତାପରେ ଲକ୍ଷ୍ମଣ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଇଏ ସ୍ୱଭାବରେ ବାନର ପଶୁ ଜାତି, ଇଏ ଦେବଯୋଗ୍ୟ ଅଳଙ୍କାର ପାଇଲା କେମିତି? ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣର ମନୋଭାବ ଜାଣି, ସେ ତ ମର୍ଯ୍ୟାଦା ପୁରୁଷ ରାମ, ସେ ତ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ହନୁମାନଙ୍କୁ ନିଜେ ମର୍ଯ୍ୟାଦା ପୁରୁଷ ରାମ ପଚାରିଲେ, ଆଚ୍ଛା ହନୁମନ୍ତ, ତୁମେ ତ ବାନର ସ୍ୱରୂପ ଧରିଛ, ତୁମକୁ ଏଇ ଯେଉଁ ଦେବଯୋଗ୍ୟ ଅଳଙ୍କାର ଦେଲା କିଏ? ଏ ରତ୍ନହାର, ମୁକୁଟ, କୁଣ୍ଡଳ, ଏ ଅଳଙ୍କାର ତ ମର୍ତ୍ତ୍ୟପୁରରେ ନାହିଁ, କେମିତି ପାଇଲ? ସତ କୁହ। ବାଟରୁ ପାଇଲ କି ଚୋରି କରିକି କେଉଁଠୁ ଆଣିଛ, ନା ନିଜେ ଧନ ଦେଇ କିଣିଛ? ସତ କୁହ। ହନୁମାନଜୀ ଶ୍ରୀରାମଙ୍କ ଠାରୁ ଏକଥା ଶୁଣି ଦୁଇ ହାତ ଯୋଡ଼ି ବିନୟରେ କହିଲେ, ହେ ପ୍ରଭୁ, ହେ ଜଗତର ନାଥ, ଯେଉଁଦିନ ଏ ପୃଥିବୀରେ ମୁଁ ଜନ୍ମ ହେଲି, ଅତ୍ୟନ୍ତ ବାଳକ, ଛୋଟ ପିଲା, ମୋର ଶକ୍ତି ନଥିଲା। ସେହି ସମୟରେ ସୂର୍ଯ୍ୟ ଉଦୟ ହେଉଥିଲେ। ମୋତେ ତ ସୂର୍ଯ୍ୟ ପାଚିଲା ଫଳ ଭଳି ଦେଖାଗଲା। ମୁଁ ଡେଇଁ ପଡ଼ିଲି, ଡେଇଁ ପଡ଼ିକି ଧରିଲି ଖାଇବା ଉଦ୍ଦେଶ୍ୟରେ। ଏ ଦୃଶ୍ୟ ଇନ୍ଦ୍ର ଦେଖି ଆଉ ସହିପାରିଲେନି।
ରାଗିକି ବଜ୍ର ପ୍ରହାର କଲେ ଆଉ ମୁଁ ପ୍ରାଣତ୍ୟାଗ କଲି। ଏକଥା ଦେଖି ମୋର ପିତା ପବନ ରାଗିକି ସାରା ଜଗତକୁ ପବନ ପୁରା ଠପ୍ କରିଦେଲେ। ପବନ ଆଉ ବହିଲା ନାହିଁ। ସବୁ ପ୍ରାଣୀମାନେ ମୃତ ଶରୀର ଭଳି ପଡ଼ିକି ରହିଲେ। ଏସବୁ ଘଟଣା ବ୍ରହ୍ମା ଜାଣିପାରିଲେ। ଦେବତାମାନଙ୍କୁ ସାଙ୍ଗରେ ଧରି ମୋ ପାଖରେ ଆସି ପହଞ୍ଚିଲେ। ପହଞ୍ଚି ମୋତେ ଅମୃତ ଖୁଆଇ ଜୀବଦାନ ଦେଲେ। ତାପରେ ପବନ ପୂର୍ବ ପରି ବହିଲେ, ବାପା ଶାନ୍ତି ହେଇଗଲେ। ମୋର ସାହସ ଦେଖି ବ୍ରହ୍ମା ମୋତେ ମୁକୁଟ କୁଣ୍ଡଳ ଦେଇ ମୋର ଅଙ୍ଗକୁ ବଜ୍ର କରିଦେଇଗଲେ। ଆଜିଠାରୁ ଏ ଅଙ୍ଗକୁ ବା ଦେହକୁ ଯିଏ କିଛି ବାଣ ମାରିବ ଆଉ କିଛି ହେବ ନାହିଁ। ମୁଁ ବଳିଆର ହୋଇଗଲି। ବଳ ଦର୍ପରେ ମତ ହୋଇ ସବୁଆଡ଼େ ବୁଲି ଦୁଷ୍ଟ ଆଚରଣ କଲି। ବହୁତ ପ୍ରାଣୀମାନଙ୍କୁ ମାଡ଼ ମାରି ବାଧିଲା ଭଳି କାର୍ଯ୍ୟ କଲି। ପୁଣି ବ୍ରହ୍ମା ମୋ ପାଖକୁ ଆସି ତାଙ୍କ ଦେଇଥିବା ଯେଉଁ ପାୱାର ଦେଇଥିଲେ ତାକୁ ସ୍ଥଗିତ କରି ମୋ ଦେହରେ ରଖି ହୀନବଳ କରିଦେଇକି କହିଲେ, ତୁ ତ ଉତ୍ପାତ ହେଲୁ, କିଛି କାଳ ବଳହୀନ ହୋଇକି ଥିବୁ, ଯେଉଁଦିନ ଶ୍ରୀରାମଙ୍କୁ ଦର୍ଶନ କରିବୁ ତୋର ପୂର୍ବ ବଳ ଫେରିଆସିବ। ତାପରେ ମୁଁ ଦୁଇ ହାତ ଯୋଡ଼ି ବିନୟରେ ବ୍ରହ୍ମାଙ୍କୁ କହିଲି, ମୁଁ ଶ୍ରୀରାମଙ୍କୁ ଚିହ୍ନିବି କେମିତି? ମୋ ବିନୟ ଶୁଣି ବ୍ରହ୍ମା କହିଲେ, ବାଳି ଭୟରେ ସୁଗ୍ରୀବ ସହିତ ଋଷ୍ୟମୁଖ ପର୍ବତରେ ଲୁଚିକି ଥିବୁ। ଶ୍ରୀରାମ ଦଣ୍ଡକ ବନରେ ତାଙ୍କ ପତ୍ନୀକୁ କିଏ ଚୋରି କରି ନେବ। ତାପରେ ଦୁଇ ଭାଇ ରାମ ଲକ୍ଷ୍ମଣ ଖୋଜି ଖୋଜିକି ସୀତାଙ୍କୁ ଖୋଜି ଖୋଜିକି ପମ୍ପାସର ତୀରକୁ ଆସୁଥିବେ। ସୁଗ୍ରୀବ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଖି ଭୟ କରି ତୋତେ ତାଙ୍କ ପାଖକୁ ପଠାଇବ। ତୁ କପଟ ବେଶ ଧରି ବ୍ରାହ୍ମଣ ବେଶ ହୋଇ ଯିବୁ ତାଙ୍କ ପାଖକୁ। ଦୁଇ ଭାଇ ତୋତେ ଦେଖିବେ, ତୋର ମୁକୁଟ କୁଣ୍ଡଳ ଦେଖି ଆଶ୍ଚର୍ଯ୍ୟ ହେବେ। ଶ୍ରୀରାମ ଲକ୍ଷ୍ମଣ ବିନା ତୋର ଏ ମୁକୁଟ କୁଣ୍ଡଳକୁ କେହି ଦେଖିପାରିବେ ନାହିଁ, କେବଳ ସେଇ ଦୁଇ ଜଣଙ୍କୁ ଦେଖାଯିବ। ଏ କଥା ତୁ ଗୁପ୍ତରେ ରଖିଥିବୁ, କାହାରିକୁ ମୁଁ କହିଛି ବୋଲି କହିବୁ ନାହିଁ। ଯଦି କହିବୁ ଆଉ ତୋତେ ପୂର୍ବ ଅବସ୍ଥା ଫେରିବନି କି ତୋର ଆଉ ସେ ପାୱାର ଆଉ ରହିବନି, ଫେରିକି ପାଇବୁନି। ହେ ପ୍ରଭୁ, ଏକଥା କହି ବ୍ରହ୍ମା ତାଙ୍କ ନିଜ ପୁରକୁ ଚାଲିଗଲେ। ସେଇଦିନଠାରୁ ମୋ ମନରେ ଥିଲା, ଏ ଋଷ୍ୟମୁଖ ପର୍ବତରେ ରହିବା ଦିନଠାରୁ ମୁଁ ଆପଣଙ୍କ ପଥ ଅନୁସରଣ କରି ରହିଥିଲି। ମୋର ମୁକୁଟ କୁଣ୍ଡଳ ଦେଖିଲେ ବୋଲି ମୁଁ ଜାଣିଲି ତୁମେ ନାରାୟଣ, ନହେଲେ ଆଉ କେହି ଦେଖିପାରିନଥାନ୍ତେ। ଆପଣଙ୍କୁ ଦର୍ଶନ କରିବା ପରେ ମୋର ପୂର୍ବ ବଳ ପ୍ରାପ୍ତ ହୋଇସାରିଲାଣି। ଯାହା ହେଉ, ବ୍ରହ୍ମାଙ୍କ ବାକ୍ୟ ଆଜି ସଫଳ ହେଲା। ହେ ଲକ୍ଷ୍ମୀପତି ସୃଷ୍ଟିକର୍ତ୍ତା, ତୁମେ ଶରଣ ସୋଦର, ଯେଉଁ ପାଦ ବ୍ରହ୍ମା ଶିବ ଦର୍ଶନ କରିପାରନ୍ତି ନାହିଁ, ମୁଁ ପଶୁ ଜନ୍ମ ପାଇ ସେ ପାଦକୁ ମୁଁ ଆଜି ଦର୍ଶନ କରି ଧନ୍ୟ ହୋଇଗଲି ପ୍ରଭୁ। ହନୁମାନଙ୍କ କଥା ମର୍ଯ୍ୟାଦା ପୁରୁଷ ରାମ ଶୁଣି ଅତି ଖୁସି ହୋଇ କହିଲେ, ଲକ୍ଷ୍ମଣ, ଆମେ ଯାହା ଭାବୁଥିଲେ ସୁଗ୍ରୀବକୁ ପାଇବା କେମିତି, ଏ ହନୁମନ୍ତ ତ ସୁଗ୍ରୀବର ସଚିବ ମନ୍ତ୍ରୀ, ଆଉ ଇଏ ତ ସବୁ ଶାସ୍ତ୍ରର ପଣ୍ଡିତ ଭଳି ଜଣାପଡ଼ୁଛି। ଯେତେ କଥା ଆମ୍ଭକୁ କହିଲେ ସିଏ ସବୁ ସତ, କିଛି ମିଛ ନାହିଁ। ଆମ୍ଭ ପ୍ରତି ତାଙ୍କର ଭକ୍ତି ବି ଅଛି। ହଉ, ତୁମେ ତାଙ୍କୁ କିଛି ପ୍ରିୟ ବାକ୍ୟ କହି ତାଙ୍କ ମନକୁ ତୃପ୍ତ କରାଅ। ଶ୍ରୀରାମଙ୍କ ଆଦେଶ ପାଇ ଲକ୍ଷ୍ମଣ ଖୁସି ହୋଇ କହିଲେ, ହେ ବୀର ହନୁମାନ, ତୁମ୍ଭ କଥା ଶୁଣି ଆମ୍ଭେ ବହୁତ ଖୁସି ହେଇଗଲୁ। ଆମ୍ଭ ଜ୍ୟେଷ୍ଠ ଭ୍ରାତା ତୁମ ସୁଗ୍ରୀବଙ୍କୁ ଖୋଜୁଛନ୍ତି, କେଉଁଠି ଅଛନ୍ତି ଟିକେ ପ୍ରକାଶ କର। ଲକ୍ଷ୍ମଣଙ୍କ ପ୍ରିୟ ବାକ୍ୟ ଶୁଣି ହନୁମାନଜୀ ମନରେ ଚିନ୍ତା କଲେ, ସୁଗ୍ରୀବ ବହୁତ କଷ୍ଟ ପାଇଲେଣି, ଏଥର ଆଉ ନାରାୟଣଙ୍କ ଦର୍ଶନ ପରେ ଏଥର ଆଉ ତାଙ୍କର ସେ କଷ୍ଟ ଆଉ ରହିବ ନାହିଁ। ମନରେ ଭାବୁଛନ୍ତି ବୋଧେ କିଷ୍କିନ୍ଧ୍ୟାରେ ରାଜା ହେବେ ଯାହା ଜଣାପଡ଼ୁଛି। ଆଉ ଏ ଦୁଇ ଜଣଙ୍କର ଯଦି ମିତ୍ରତା ହେଇଯିବ, ସୁଗ୍ରୀବ ରାଜା ହେବାଟା ସମ୍ପୂର୍ଣ୍ଣ ନିଶ୍ଚିତ। ତାପରେ ଖୁସିରେ ଲକ୍ଷ୍ମଣ କହିଲେ, ଯାହା ହେଉ ଆଜି ସୁଗ୍ରୀବ ସୃଷ୍ଟିକର୍ତ୍ତା ରାମନାରାୟଣଙ୍କୁ ଦର୍ଶନ କରିବେ। ଏ ସୁଗ୍ରୀବ ବାଳି ଭୟରେ ଭୟାଳୁଙ୍କ ପରି ରାଜ୍ୟ ଛାଡ଼ି ଏ ପର୍ବତରେ ଲୁଚିକି ଅଛନ୍ତି। ସୁଗ୍ରୀବଙ୍କ ଜ୍ୟେଷ୍ଠ ଭ୍ରାତା ବାଳି ସାମାନ୍ୟ ଦୋଷରୁ ସୁଗ୍ରୀବଙ୍କୁ ରାଜ୍ୟରୁ ତଡ଼ିଦେଲା। ଖାଲି ସେତିକି ନୁହେଁ ପ୍ରଭୁ, ସୁଗ୍ରୀବଙ୍କ ପତ୍ନୀଙ୍କୁ ବି ହରଣ କରିଛି। ସୁଗ୍ରୀବଙ୍କୁ ଆମେ ଚାରିଜଣ ଏ ପର୍ବତରେ ଜଗିକି ରହିଛୁ। ତାପରେ ଶ୍ରୀରାମ କହିଲେ, ହନୁମନ୍ତ, ସୁଗ୍ରୀବଙ୍କୁ ଆଣି ଆମ ସହିତ ଟିକେ ସାକ୍ଷାତ କରାଅ। ହନୁମାନ ସଙ୍ଗେ ସଙ୍ଗେ ଯାଇ ସୁଡ଼ଙ୍ଗ ପାଖରେ ପହଞ୍ଚି ଅତି ଉଚ୍ଚ ସ୍ୱରରେ ଡାକିଲା, ସୁଗ୍ରୀବ, ଶୀଘ୍ର ଆସ, ତୁମ୍ଭଙ୍କୁ ଆଜି ନାରାୟଣ ପ୍ରସନ୍ନ ହୋଇଛନ୍ତି, ତୁମକୁ ସାକ୍ଷାତ କରିବେ। ହନୁମନ୍ତର ଡାକ ଶୁଣି ସୁଗ୍ରୀବ ପରମ ସନ୍ତୋଷ ହୋଇଗଲେ। ମଳିନ ମୁଖଟା ପୂର୍ଣ୍ଣଚନ୍ଦ୍ର ପରି ଦେଖାଯାଉଛି। ଆସି କହିଲା, କ'ଣ ସବୁ ଦେଖିଲ ମୋ ଆଗରେ ଟିକେ କହ, ତାପରେ ଆମେ ଯାଇକି ନାରାୟଣଙ୍କୁ ଦର୍ଶନ କରିବା। ଆଉ ଯାହା ଯାହା ଘଟିଥିଲା ଗୋଟି ଗୋଟି କରି ହନୁମାନଜୀ ସୁଗ୍ରୀବ ପାଖରେ ସବୁ କହିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଯଦି ଏ ଦେଶ ପ୍ରତି ଦୟା ଥିବ ଆଗାମୀ ଅଧ୍ୟାୟରେ ଶୁଣିବେ। ଯଦି କିଛି ଭୁଲ ଥିବ ଟିକେ କ୍ଷମା କରିବେ। ଆଉ ଯଦି ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଦୟା ଥିବ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ମୋର ଶ୍ରୋତା ବନ୍ଧୁମାନଙ୍କର ଶ୍ରୀ ରାମ ନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ।
ଆଉ ଏ ଜଗତରେ ଯେତେ ମନୁଷ୍ୟଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ପଶୁପକ୍ଷୀ ସମସ୍ତଙ୍କର ସେଇ ନାରାୟଣ ମଙ୍ଗଳ କରନ୍ତୁ ଆଉ ଭଲରେ ରଖନ୍ତୁ, ଏତିକି ନିବେଦନ କରି ସେଇ ରାମ ନାରାୟଣକୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଦଶ ଦିଗପାଳଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ପୁଣି ଆପଣଙ୍କ ଦୟା ଥିଲେ ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।